ଡାକ୍ତରକୁ ଭଗବାନ ଭାବି ରୋଗୀ ହେଉ କିମ୍ବା ପ୍ରସୂତି ମହିଳା, ସମସ୍ତେ ମେଡ଼ିକାଲକୁ ଯାଇଥାନ୍ତି। କିନ୍ତୁ ଯେତେବେଳେ ଏହି ଡାକ୍ତର ଯମ ସାଜନ୍ତି, ସେତେବେଳେ କିଏ ବା କ'ଣ କରିବ? ଏଇ ଦେଖୁନାହାନ୍ତି, ଟିକିଏ ଭୁଲ ପାଇଁ ନବଜାତ ଶିଶୁଟି ମା ଗର୍ଭରେ ପଚି ସଢ଼ିଗଲା। ତୁହାକୁ ତୁହା ବର୍ଷା ଢାଳୁଛି, ବିଜୁ ମାରୁଛି, ଆଉ ଏହାରି ଭିତରେ ମୃତ ନବଜାତ ଶିଶୁକୁ ଧରି ବର୍ଷାରେ ବସିଛି ବୁଢ଼ା ବାପା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଅଞ୍ଚଳରେ। ଜଣେ ଗର୍ଭବତୀ ମହିଳା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଓମ୍ ଶାନ୍ତି କ୍ଲିନିକକୁ ଯାଇଥିଲେ। ଅଲଟ୍ରାସାଉଣ୍ଡ ରିପୋର୍ଟ ଆସିଲା, ଶିଶୁଟି ଠିକ୍ଠାକ୍ ଅଛି, ମା ଗର୍ଭରେ ଜୀବିତ ମଧ୍ୟ ଅଛି। କିନ୍ତୁ ଯେତେବେଳେ ମହିଳାଙ୍କୁ ଅଧିକ ଯନ୍ତ୍ରଣା ହେଲା, ସେ ଆଉ ଜଣେ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଡାକ୍ତର ତାଙ୍କୁ ପରୀକ୍ଷା କରି ତାଙ୍କ ଅବସ୍ଥା ଭଲ ନାହିଁ, ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଅ ବୋଲି କହିଥିଲେ। ଆଉ ମେଡ଼ିକାଲରେ ଡାକ୍ତର ଯାହା କହିଲେ, ତାହା ଶୁଣି ପରିବାର ଲୋକଙ୍କ ହୋସ୍ ଉଡ଼ିଗଲା। ସେଠାରେ ଡାକ୍ତର କହିଲେ, ଶିଶୁଟି ମା ଗର୍ଭରେ 4 ଦିନ ହେଲା ମରି ପଚିଗଲାଣି। ତୁରନ୍ତ ଡାକ୍ତର ଅପରେସନ୍ କରି ମହିଳାଙ୍କ ପେଟ ଭିତରୁ ଶିଶୁଟିକୁ ବାହାର କରିଥିଲେ। ହେଲେ ଉକ୍ତ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ସେପଟେ ପଚା ସଢ଼ା ଶିଶୁଟିକୁ ଧରି ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ନ୍ୟାୟ ପାଇଁ ବସିଛନ୍ତି ପରିବାର ଲୋକ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ପଛ ଭିତରେ ଘର ହେଉଛି ଦୋଳସାହି ରାଢ଼ଙ୍ଗ। 25 ତାରିଖ ଦିନ ଇଏ ଅଲ୍ଟ୍ରାସାଉଣ୍ଡ କରିବାକୁ ଆସିଲା। ଆମେ ଏଠି ନମ୍ବର କରିଦେଲୁ। ଅଲଟ୍ରାସାଉଣ୍ଡ ରିପୋର୍ଟ ଦେଲା, ଆଜ୍ଞା ଇଏ ଭଲ ଅଛି। ଇଏ ସେଠୁ ଯାଇକି କ୍ଷମାପାଢ଼ୀ ମ୍ୟାଡ଼ାମକୁ ଦେଖେଇଲେ। କ୍ଷମାପାଢ଼ୀ ମ୍ୟାଡ଼ାମ କହିଲେ, ମୋର ଟିକେ ସନ୍ଦେହ ହେଉଛି, ତୁ ମେଡ଼ିକାଲ ନେଇଯା। ମେଡ଼ିକାଲ ନେଇକି ଦେଖିଲା ବେଳକୁ ସେ ଡାକ୍ତର ହାତ ମାରି ଦେଇକି କହୁଛନ୍ତି ଯେ ପିଲା ମରିଯାଇଛି, 4 ଦିନ ହେଲା ମଲାଣି, ଏକୁ ଜଲ୍ଦି ଅପରେସନ୍ କର, ନହେଲେ ତା ମା ମରିଯିବ। ତେଣୁକରି ତୁରନ୍ତ ଅପରେସନ୍ କଲେ। ତା ପଚା ମାଂସ ସବୁ ବାହାରିଲା, ପଚା ମାଂସ ସବୁ ବାହାରିଲା। କିନ୍ତୁ ଏଠି ରିପୋର୍ଟ ଦେଉଛନ୍ତି ଭଲ। ଯଦି ଆଉ ଗୋଟେ ଦିନ ଆମେ ଡେରି କରିଦେଇଥାନ୍ତୁ ଦେଖେଇବା, ତାହେଲେ ତା ମା ମରିଯାଇଥାନ୍ତା। ବର୍ତ୍ତମାନ ବି ତା ମା ଶଯ୍ୟାଶାୟୀ, ତା ମାର ଅବସ୍ଥା ଖରାପ ବି ଆଜ୍ଞା। ଗରିବ ଲୋକ, ଆମେ ଚାନ୍ଦା କରି ଆଜ୍ଞା ସାହାଯ୍ୟ କରୁଛୁ। ତେଣୁ ଏଠି ଅନେକ ଘର ଗଣ୍ଡଗୋଳ ହେଉଛି, ଅନେକ ଲୋକ ଝମିଲା କରୁଛନ୍ତି। ପ୍ରତ୍ୟେକ 15 ଦିନ ମାସରେ ଆଜ୍ଞା ଓମ୍ ଶାନ୍ତିରେ ଝମିଲା କିଛି ନା କିଛି ଭୁଲ ରିପୋର୍ଟ ପାଇଁ। ଆମର ଦାବି ରହୁଛି, ସିଏ ତା କ୍ଷତିପୂରଣ ପାଉ, ତା ଲାଇସେନ୍ସ ରଦ୍ଦ ହେଉ, ଓମ୍ ଶାନ୍ତି ବନ୍ଦ ହେଉ।